ଭିଡ଼ିଓ ବନାଉଛନ୍ତି, କେହି ଗୋଟେ ଭଲ ସେଲିବ୍ରିଟି ହେଇଗଲା କି ଏଇ କମେଡ଼ି ଲାଇନ୍ର ଭଲ ଜଣାଶୁଣା ନାଁ ହେଇଗଲା, କେବେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇଛନ୍ତି?
ହଁ, ବହୁତ ବହୁତ ବହୁତ।
ଯେମିତିକି ଆମକୁ ସେୟାର
ଯେମିତି କହୁଛନ୍ତି ଆମର ବାବୁସାନ ଭାଇ, ସବ୍ୟସାଚୀ ଭାଇ, ଆହୁରି ସମସ୍ତେ।
ଅର୍ଚିତା ମ୍ୟାଡ଼ାମ।
ଅର୍ଚିତା ମ୍ୟାମ୍ ଆଉ ଦିବ୍ୟା ମ୍ୟାମ୍।
କ'ଣ କୁହନ୍ତି?
ବଢ଼ିଆ ଭିଡ଼ିଓ ବନଉଛ, ଆଜି ମୁଁ ଡିପ୍ରେସନରେ ଥିଲି, ତମ ଭିଡ଼ିଓ ଦେଖି ହସିଲି। ଆହୁରି ବହୁତ ବହୁତ ଜଣ ଏମିତି।
ମୁଁ ନିଜେ ପର୍ସନାଲି ଆପଣଙ୍କ ଭିଡ଼ିଓ ଦେଖି ବହୁତ ଥର ହସିଛି।
Thank you, thank you.
ମାନେ ଟିକେ ଭିଡ଼ିଓ ଗୁଡ଼ା ଆପଣଙ୍କର ଫ୍ରେଣ୍ଡଲି ରହୁଛି, ଯେମିତି ଆମେ ଘରେ ବି ଦେଖିପାରିବା, ସାଙ୍ଗମାନଙ୍କ ସହିତ ବି ଦେଖିପାରିବା, ଭଲ ରହୁଛି। ଆପଣ ବହୁତ ରୋଲ୍ କରିଛନ୍ତି, ଯେମିତି ମାନେ ବହୁତ କ୍ୟାରେକ୍ଟରରେ, ଜେଜେମା ହେଇଗଲା, ସାନ ଯା ହେଇଗଲା, ମା ହେଇଗଲା କି ସାଙ୍ଗର, ହଁ, ନୂଆ ବୋଉ ହେଇଗଲା, ତ କୋଉଟା ଆପଣଙ୍କର ବେଶୀ ଲୋକଙ୍କୁ ପସନ୍ଦ ଆସିଛି?
ଏଇ ନୂଆ ବୋଉଟା ଯାଏ, ସବୁ ଯାଏ, ଭଲ ଯାଏ। ବୁଢ଼ୀ କ୍ୟାରେକ୍ଟର ବହୁତ କମ୍ କରେ, ମାନେ ବୁଢ଼ୀ କ୍ୟାରେକ୍ଟର ମାନେ ଲୋକଙ୍କର ସବୁ ଦେଖେଇ ଦେଲେ ପୁଣି ଲୋକ ଟିକେ ବୋରିଂ ହେଇଯିବେ।
କାହିଁକି?
ମୁଁ ସେଥିପାଇଁ କି ମାସେ 2 ମାସକୁ ଥରେ ଖଣ୍ଡେ ବୁଢ଼ୀ କ୍ୟାରେକ୍ଟର ବାଲା ଛାଡ଼େ, ଯାଏ ଭଲ ଭ୍ୟୁ।
ତିନି ଥର ଭଳିଆ ବୁଢ଼ୀ ହେଇଛୁ, ମୋ ସହିତ ହେଇଛୁ।
ଆଉ ନୂଆ ବୋହୂ କ୍ୟାରେକ୍ଟର ବି ସେଇ 2-3 ଥର ଛାଡ଼ିଛି। ଏବେ ଗୋଟେ ବାଉନା ଛାଡ଼ିଥିଲି, ସେଇଟା ବି ଭଲ ଯାଇଥିଲା ଭ୍ୟୁ।
ଏବେ ଆପଣଙ୍କ ଭୂତ ଭିଡ଼ିଓ ପୁରା ଭାଇରାଲ ହେଉଛି। ଟିକେ ସେ ଯୋଉ ହସଟା ଟିକେ ଆଉ ଭୂତ ମୁହଁଟା ଟିକେ କରିକି ଦେଖିବେ।
ଇ ସେଇଟା କର।
ଏଇଟା ସବୁ କେମିତି ଭାବନ୍ତି, କେମିତି କରନ୍ତି?
ଇନଷ୍ଟାଣ୍ଟ ସେଇଠି ସ୍ପଟ୍ ଉପରେ ଆସିଥିଲା।
ଆମେ ଭାବିଥିବୁ ଗୋଟେ, କିନ୍ତୁ କ୍ୟାମେରାକୁ ଦେଖିଦେଲେ ଆମର ସବୁ ଅଲଗା ଅଲଗା।
ଆଚ୍ଛା, ମାନେ ନର୍ଭସ ଲାଗେ ନା ନାଇଁ? ସେମିତି ନାହିଁ?
ଏଇ ନିଜ
ଏଇ ତ ଅଭ୍ୟାସ ହେଇଗଲାଣି, ହଁ।
ନିଜ ଘରେ ନିଜ ଭାଇ।
ସବୁ ନିଜ ପିଲା ଧରୁଛନ୍ତି, ଆଉ କଣ ଡର?
ଘରେ ଆପଣଙ୍କର ବଡ଼ ଭଉଣୀ ବି ଜଣେ ଅଛନ୍ତି, ସେ ବି କମେଡ଼ିରେ ସହଯୋଗ କରନ୍ତି?
ହଁ, ସେ କରେ।
ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ରିଲେଟିଭ ମାନେ ବହୁତ ତାନା ମାରନ୍ତି, ଏମିତି ହୁଏ ନା, ଯେତେବେଳେ ପରୀକ୍ଷାରେ ରେଜଲ୍ଟ ଖରାପ ହେଇଗଲେ ହଉ କି କିଛି ବି ହଉ, ତ ଆପଣଙ୍କ ରିଲେଟିଭ ସପୋର୍ଟିଭ ନା ନାଇଁ, କିଛି କୁହନ୍ତି?
ବହୁତ ସପୋର୍ଟିଭ। ମୋ ମାଉସୀ, ମୋ ମାମା ହଉଛନ୍ତି ପାଞ୍ଚ ଭଉଣୀ, ଆଉ ମୋ ମାମୁଁ ଜଣେ, ସେମାନେ ବହୁତ। ସେ କଲ୍ କରି ଦେଇ ପୁଚ ରାଜି ହେଇବ, ମୋ ଡାକ ମତେ ଶ୍ରଦ୍ଧାରେ ପୁଚ ଡାକନ୍ତି। ମୋଟା ପିଲାଟା ତ, ଗାଲ ଟିକେ ପୁଚକା ପୁଚକା ଥିଲା।
ସାଉଣ୍ଡ ହେଲେ ତ।
ମୋ ମାଉସୀ, ମାନେ ମୋ ମାଉସୀ ନାଁ ହଉଛି ପୁଷ୍ପ, ତାକୁ ଖୋକ ଦେଇ ଡାକୁ ଆମେ। ସେ ସବୁବେଳେ କଲ୍ କରେ, ଦେଇ ଆଜି ଆ ଭିଡ଼ିଓ ଦେଖିଲି, ବଢ଼ିଆ ଲାଗିଲା, ବାବୁସାନ ଭାଇଙ୍କ ସହ ଫଟୋ ଉଠେଇଛନ୍ତି, ଇଏ କରିଛନ୍ତି। ଘର ମାନେ ରିଲେଟିଭ ସମସ୍ତେ, ମୋ କିଲ ଦେଇ, ମୋ ବଣ୍ଟିଅନା, ସମସ୍ତେ, ପିଲନା, ସମସ୍ତେ କଲ୍ କରନ୍ତି। ଆଉ ଆରେ ଏଇ ଭିଡ଼ିଓଟା ଭଲ ହେଇଛି, ଆମେ ଦେଖିଲୁ। ତାଙ୍କୁ ସବୁ ବି କହିବେ ଲୋକ, ଇଏ ସେ କହିଦେବ କି ନା ଇଏ ମୋ ଭଉଣୀ, ଇଏ ମୋ ଭାଇ। ସେ ସବୁ କହିବେ, ହେ ତାଙ୍କୁ ଟିକେ ଆମ ସହ ଦେଖା କରିଦେ, ଦେଖା କରିଦେ। ସବୁବେଳେ ମାମୁଁ ଘରୁ, ମାଉସୀ ଘରୁ ସବୁବେଳେ କଲ୍ ଆସିବ।
ଆମର ହୋଲ୍ ଫ୍ୟାମିଲି କମେଡି, ମାମୁଁ ଲୋକ।
ମୋ ଗାଁ ସାଇଡରୁ ବଡ଼ବାପା ବଡ଼ ବୋଉ ବି, ବଡ଼ବାପାଙ୍କ ଝିଅ ବି, ସମସ୍ତେ ସମସ୍ତେ କଲ୍ କରନ୍ତି।
ଏମିତି କେବେ ହେଇଛି ଯେ ଏଇ ଭିଡ଼ିଓ ବନେଇବା ପରେ ପରେ ଆପଣ ଯେତେବେଳେ ପପୁଲାର ହେଲେ, କେଉଁ ଗୋଟେ ଜାଗାକୁ ଯାଇଛନ୍ତି, ଧରି ନିଅନ୍ତୁ ମଲ୍ ହେଲା କି ବଜାର ହେଲା, ଲୋକ ସେଠି ଆପଣଙ୍କୁ ଦେଖି, ଆରେ ହେ, ଆମେ ଆପଣଙ୍କ ଭିଡ଼ିଓ ଦେଖିଛୁ, ଟିକେ ଗୋଟେ ସେଲ୍ଫି ନେବା, ଏମିତି କିଛି କୁହନ୍ତି?
ବହୁତ ବହୁତ।
ଗୋଟେ ଇନସିଡେଣ୍ଟ?
ରିସେଣ୍ଟ ଆମେ ପରଦିନ ଗୋଟେ ଭୋଜି ଯାଇଥିଲୁ। ଆମେ ଠିଆ ହେଇଛୁ ଗିଫ୍ଟ ଦେବା ପାଇଁକି, ସେ କହିଲେ ଟିକେ ଘର ଲୋକ ଉଠାଉଛନ୍ତି ଫଟୋ, ଆମେ ତାପରେ ଉଠେଇବୁ। ତ ଆମେ ଚାରି ଜଣ ଯାଇଥିଲୁ। ସେ ଆମର ବି ସେ ଇନଫ୍ଲୁଏନ୍ସର ଜଣେ, ତାଙ୍କ ବାହାଘର ହେଉଥିଲା, ରାଜଶ୍ରୀ ଦିଦି, ମଧୁ, ମୁଁ, କାହ୍ନା, ଚାରି ଜଣ ଯାଇଥିଲୁ। ସବୁ ପ୍ରାୟ ଲୋକ ପଳେଇ ଆସିଲେ ଷ୍ଟେଜ୍ ତଳକୁ। ଆମେ କହିଲୁ, ଏତେ ଲୋକ କାହିଁ ଭିଡ଼ ହେଇଗଲେ? ଆମେ ତାଙ୍କୁ ଗିଫ୍ଟ ଦେଇକି ଓହ୍ଲେଇଛୁ, ଲୋକ ପୁରା ମାଡ଼ଗୋଳ ଆମ ସହ ଫଟୋ ଉଠାଇବା ପାଇଁ।
ଥୁଆ ହେଇଦେଲେ।
ମାନେ ବହୁତ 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 ମାନେ ଖୁସି ଲାଗିଲା, ଯାହା ହଉ ଲୋକ ଏତେ ଭଲ ପାଉଛନ୍ତି, ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ।
ବହୁତ ଭଲ ପାଏ ସେଇଟା।
କେବେ ନେଗେଟିଭ କମେଣ୍ଟର ସାମ୍ନା କରିବାକୁ ପଡ଼ିଛି?
ନେଗେଟିଭ ମତେ ସେଇ କମେଣ୍ଟ କରିଦିଅନ୍ତି, ମୋଟି ଖାଇକି ଫାଟିବୁ, ଏମିତିଆ ଛୋଟ ମୋଟ ଛୁଆ ବା ଏଗୁଡ଼ା କରିଦଉଛନ୍ତି, ଆର ମୋର କଣ ମାଡ଼ ଲାଗୁନୁ, ସେମିତି ଆଉ।
ନେଗେଟିଭ କମେଣ୍ଟକୁ ଆପଣ କେମିତି ଦେଖନ୍ତି? ଘରେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କେମିତି କ'ଣ ହୁଏ?
ନାଇଁ, କମେଣ୍ଟ ବହୁତ ଆସେ, ତା ଦେହରୁ ଭଲ କମେଣ୍ଟ ଆଉ ବେଶୀ କିନ୍ତୁ ନଜର ପଳେଇବ ଖରାପ କମେଣ୍ଟକୁ ବେଶୀ ପଳେଇବ। ଆଉ ଜଣେ ଜଣଙ୍କ କାହିଁ ଚୁଡ଼ି ପିନ୍ଧିନ, ଗୋଟେ ମିନିଟ୍ 30 ସେକେଣ୍ଡ ପାଇଁ ଭିଡ଼ିଓ ବନେଇ ଦେଇ ଛାଡ଼ି ଦେଉଛି, ହସିଲ ବଡ଼ କଥା। ଚୁଡ଼ି ସିନ୍ଦୁର ଫିନ୍ଦୁର ଏତେ ଯଦି ସବୁଦିନ କରିବି, ମାନେ ଇଏ ଆସିବ ଟିକେ, ମୁଁ ନିଜେ ବି ମାନେ ଇରିଟେଟ୍ ହେଇଯିବି। ସବୁଦିନ ଚୁଡ଼ି ପିନ୍ଧି ଭିଡ଼ିଓ କରିବା ଠିକ୍? ମୁଁ ବାହା ହେଇଥାନ୍ତି, ମୋ ହାତରେ ସବୁଦିନ ରହିଥାନ୍ତା, ମୁଁ କଲି ଠିକ୍ ଅଛି। ମୁଁ ତ ବାହା ହେଇନି, ବାହା ହେଲେ ଦେଖିବା ଆଉ।
କିନ୍ତୁ ଆ ଭିତରେ କୋଉଟା ଜଣେ ବାହା ହେଇଗଲାଣି।
ଆ ଭିତରେ ମତେ 10 ଜଣ ଖଣ୍ଡେ ସିନ୍ଦୁର ଦେଇ ସାରିଲେଣି, ବେଦି ଉପରେ 20 ଥର ଖଣ୍ଡେ ବସାଇଲେଣି।
କେମିତି କ'ଣ?
ସୁଟିଂରେ ହଉଛି।
ହଁ, ଆପଣ ଯୋଉ ଜିନ୍ସ ପିନ୍ଧିକି ଓଢ଼ଣୀ ଉପରେ ପକେଇ ଦେଇକି ଗୋଟେ ଭିଡ଼ିଓ କରନ୍ତି, ତା ଦେହରେ ବି ମିଲିୟନ ଭ୍ୟୁ ଆପଣଙ୍କର ପଳେଇଛି, ତ ସେଇ ଜିନିଷଟାକୁ କେମିତି ଦେଖନ୍ତି?
ମୋ ଶାଢ଼ୀ ପିନ୍ଧିବାକୁ କଷ୍ଟ, ପିନ୍ଧି ଆସେନି। ମାନେ ଯେଉଁ ସୁଟିଂରେ ଯାଇଥିବି, ସେଇଠି ପଚାରିବି, ତମ ଶାଢ଼ୀ ପିନ୍ଧି ଆସେ? ମାନେ ମୋ ସହିତ ଯିଏ ମାନେ ଝିଅ ପିଲା କ୍ୟାରେକ୍ଟର ଯିଏ ଥିବେ ତାଙ୍କୁ କହିବି, ନହେଲେ ଯାହା ଘରେ ସୁଟିଂ ହେଉଥିବ ସେ ଦିଦିଙ୍କୁ କହିବି, ନହେଲେ ତାଙ୍କ ଆଣ୍ଟିଙ୍କୁ କହିବି, ସେ ଶାଢ଼ୀ ପିନ୍ଧି ଦିଅନ୍ତି। ମୋ ଶାଢ଼ୀ ପିନ୍ଧି ଆସେନି, ମୁଁ ସେଥିପାଇଁ ଓନି ଗୁଡ଼େଇ ଦେଇ କରିଦିଏ ଆଉ।
ଲୋକ ଏଇ ଉପରେ କିଛି କମେଣ୍ଟ କରନ୍ତି?
ବହୁତ।
ନା, ସବୁ ଖୁସି ହୁଅନ୍ତି କି ମାନେ ଜିନ୍ସ ପିନ୍ଧା ବୋଉ ଏମିତିଆ ଡାକିବେ।
ଓହୋ, ଲୋକ ବି ଆଜିକାଲି ମଡର୍ନ ହେଇଗଲେଣି, ତ ଏଇଟାକୁ ଆକ୍ସେପ୍ଟ କରିନେଉଛନ୍ତି
ହଁ, କଣ ପାଇଁ ଭାଇ ତ ଲୋକ ଜିନ୍ସ ପିନ୍ଧୁଛନ୍ତି।
କ୍ରିଷ୍ଣା ଆଉ କାହ୍ନା, ଆପଣଙ୍କ ପିଲାଦିନ କେମିତି କଟିଛି?
ମାଡ଼ଗୋଳ ଦିନେ ମାଇଲେ, ମୁଁ ନାଣ୍ଡି ରାଧା ହେଇଥିଲା।
ମତେ ମୋ ମୁଣ୍ଡ ଥରେ ପଠେଇ ଦେଇଥିଲା ଇଏ।